ଆସୋସିଏସନର ପୂର୍ବତନ ସଭାପତି, ଆଜି ତାଙ୍କର ଶ୍ରାଦ୍ଧ ଦିବସ। ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ କ'ଣ କହିବେ?
ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ମୁଁ 1990 ମସିହାରେ ଜଏନ୍ କଲି। ଜଏନ୍ କରିବା ପରେ ମୁଁ ପ୍ରଥମ ବ୍ୟକ୍ତି ତାଙ୍କୁ ବାର୍ ଆସୋସିଏସନ୍ର, ମୋର ଆଜି ଯାଏଁ ପ୍ରାକ୍ଟିସ୍ କ୍ୟାରିୟର ଭିତରେ ସେଭଳି ବଦାନ୍ୟ ବ୍ୟକ୍ତି ମୁଁ କେବେ ଦେଖିନାହିଁ ବା ବଡ଼ମ୍ବା ବାର୍ ଆସୋସିଏସନ୍ରେ କେହି ଜନ୍ମ ନେବେ। ଆଉ ତାଙ୍କର ସମସ୍ତ ଆଡ଼ଭୋକେଟଙ୍କ ପ୍ରତି ସହାନୁଭୂତି ଥିଲା। ଆଉ ସୌଭାଗ୍ୟବଶତଃ ଆପଣ ଆଶ୍ଚର୍ଯ୍ୟ ହେବେ, ମୋର ପ୍ରଥମ ସିଭିଲ୍ ସୁଟ୍ ମୁଁ ତାଙ୍କ ବିରୁଦ୍ଧରେ, ସିଏ ଗୋଟିଏ ପକ୍ଷରେ ଥିଲେ ପ୍ରତିବାଦୀ ପାଇଁ, ମୁଁ ବାଦୀ ପାଇଁ ଥିଲି। ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ଲଢ଼ିବା ବହୁତ ସହଜ ନଥିଲା। ଯାହା ମୁଁ ଅକ୍ଳାନ୍ତ ପରିଶ୍ରମ କରିକି ତାଙ୍କଠାରୁ ଅନେକ ଜିନିଷ ବି ଶିକ୍ଷା ଲାଭ କରିଛି। ସେଥିପାଇଁ ବହୁତ ଗୌରବାନ୍ୱିତ। ଆଉ ସେ ମଧ୍ୟ ସେଭଳି ବ୍ୟକ୍ତିତ୍ୱ ଚିରସ୍ମରଣୀୟ। ଆଜି ଯେଉଁଭଳି ପବିତ୍ର ଦିନରେ ଆଜି ଆମେ ତାଙ୍କୁ ଆଜି ସ୍ମରଣ କରୁଛେ, ଏଭଳି ମୋତେ ବହୁତ ମାନେ ଅତି ଗୌରବାନ୍ୱିତ ଲାଗୁଛି, ବହୁତ ଖୁସି।
ଶ୍ରାଦ୍ଧବାର୍ଷିକୀ ଦିବସ କ'ଣ କହିବେ ଓକିଲ ସଂଘ?
ମୁଁ ବଡ଼ମ୍ବା ବାର୍ ଆସୋସିଏସନ୍ର ପୂର୍ବତନ ସଭାପତି, ବର୍ତ୍ତମାନ ଜଣେ ବୟୋଜ୍ୟେଷ୍ଠ ଓକିଲ। ଗୋବିନ୍ଦ ଚନ୍ଦ୍ର ମିଶ୍ର 89 ବର୍ଷ ବୟସରେ ତାଙ୍କର ତିରୋଧାନ ହେଇଥିଲା। ସିଏ ଯେତେବେଳେ ଏଠି ପ୍ରାକ୍ଟିସ୍ କରୁଥିଲେ, ସେତେବେଳେ ମୁଁ ମଧ୍ୟ ତାଙ୍କ ସହିତ ପ୍ରାକ୍ଟିସ୍ କରୁଥିଲି। ମୋର ବାପା ମଧ୍ୟ ପ୍ରଶାନ୍ତ କୁମାର ପଟ୍ଟନାୟକ, ସେ ମଧ୍ୟ ଜଣେ ଏଇଠାରେ ଓକିଲ ଏବଂ ବରିଷ୍ଠ ଓକିଲ ଥିଲେ, ପ୍ରସିଦ୍ଧି ବି ଲାଭ କରିଥିଲେ ଦୁଇ ଜଣ ଯାକ। ଗୋବିନ୍ଦ ବାବୁ ସିଭିଲରେ ଜଣେ ପୋଖତ ଓକିଲ ଥିଲେ। ତାଙ୍କର ପୁଅ କୃଷ୍ଣାନନ୍ଦ ମିଶ୍ର ମଧ୍ୟ ବର୍ତ୍ତମାନ ଓକିଲ ଅଛନ୍ତି। ତାଙ୍କ ପ୍ରାକ୍ଟିସ୍ ସମୟର କଥା କହିବାକୁ ଗଲେ ଆପଣମାନେ ଜାଣିବେ ଯେ ସେ ଏତେ ପଙ୍କ୍ଚୁଆଲ୍ ଥିଲେ ଓକିଲାତିରେ, ଠିକ୍ ସାର୍ପ 10:30ରେ ଆସିକି ବଡ଼ମ୍ବାରେ ବୋଲେ କୋର୍ଟରେ ପହଞ୍ଚିବେ ଏବଂ ସବୁ କାର୍ଯ୍ୟ ସରିଲା ପରେ ଯିବେ। କେତେବେଳେ ହେଲେ ଡେଭିଏସନ୍ ନଥିଲା ତାଙ୍କର ଯେ ସମୟର ଏପଟ ସେପଟ ହେବା ବା। ତେଣୁ ସେଇ କ୍ଲାଏଣ୍ଟମାନଙ୍କ ମଧ୍ୟ ସେ ତାଙ୍କର ପଇସା ପ୍ରତି ସେମିତି ନଥିଲା ଲାଳସା ବା ଅଧିକ ପଇସା କେମିତି କ୍ଲାଏଣ୍ଟକୁ କିଣିବା। ଗରିବ ଲୋକ ହେଉ, ଯେକୌଣସି ଲୋକ ହେଉ, ତା'ର ସାଧ୍ୟ ମତେ ସେ ଯାହା ଦେଉଥିଲା ସେ ତାକୁ ଗ୍ରହଣ କରୁଥିଲେ। ଏବଂ ସିଭିଲରେ ମଧ୍ୟ ସେତେବେଳେ ତାଙ୍କର ନାଁ ସୁନାମ ଆଠଗଡ଼ ସବ୍ ଡିଭିଜନରେ ଥିଲା, ଯେଉଁଟାକି ଏଠାର ମାଜିଷ୍ଟ୍ରେଟ୍ ମଧ୍ୟ ବେଳେବେଳେ ତାଙ୍କଠାରୁ ସିଭିଲର ବିଭିନ୍ନ ଜ୍ଞାନ ଗ୍ରହଣ କରୁଥିଲେ। ତେଣୁ ସେ ଜଣେ ଉତ୍ତମ ଲୋକ ଥିଲେ, ଆଦର୍ଶ ଲୋକ ଥିଲେ। ବଡ଼ମ୍ବାର ଉନ୍ନତି ପାଇଁ ବା ଏଇ ଆମ କୋର୍ଟର ଉନ୍ନତି ପାଇଁ ମଧ୍ୟ ବହୁତ ତାଙ୍କର ପ୍ରଚେଷ୍ଟା ଥିଲା ଏବଂ କରିଥିଲେ ମଧ୍ୟ। ତେଣୁ ତାଙ୍କର ଆତ୍ମାର ସଦ୍ଗତି ହେଉ, ସେଇ କାମନା କରି ଆଜିର ଏହି ଶୁଭ ମୁହୂର୍ତ୍ତରେ ତାଙ୍କୁ ସ୍ମରଣ କରି ମୁଁ ମୋର ବକ୍ତବ୍ୟ
ଆଜ୍ଞା, ପରିଚୟ।
ସେ ହେଉଛନ୍ତି ଜଣେ ଅମାୟିକ ବ୍ୟକ୍ତି ଥିଲେ। ଆଉ ସେ ଦୀର୍ଘ 17 ବର୍ଷ ହେଲା ତାଙ୍କର ଇହଧାମ ହେଇଯାଇଛି। ଆଉ ସେ ଜଣେ ଶାନ୍ତ ପରିବେଶର ଲୋକ, ଅନେଷ୍ଟ ଆଉ ସିନସିୟର। ଆଉ ତାଙ୍କର ଗୋଟେ ଭଲ କ୍ୱାଲିଟି ଥିଲା, ସେ ଯଦି ଗରିବ ଲୋକ ଦେଖିଲେ ପଇସା ପତ୍ର କିଛି ମାନେ ଚାର୍ଜ କରିବେନି ତା ଉପରେ। ଆଉ ଏଇଭଳିଆ ଜିନିଷ ତାଙ୍କୁ ସମସ୍ତେ ବି ସମ୍ମାନ ଦିଅନ୍ତି। ସେ ହେଉଛନ୍ତି ବଡ଼ମ୍ବାର ପ୍ରଥମ ଓକିଲ। ହଁ, ଏତେ ହେଲା କଥା।